Hello, hi friend, good morning. ମୋ ତରଫରୁ ଆପଣମାନଙ୍କୁ ଆନ୍ତରିକ ନମସ୍କାର। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ଆପଣମାନେ ତ ଥମ୍ବନେଲରୁ ଜାଣିପାରୁଥିବେ ଆମେ ଆଜି କେଉଁଠିକୁ ବୁଲିବାକୁ ଯାଉଛୁ। ଚାଲନ୍ତୁ, ମୋ ସହିତ ଆପଣମାନେ ବି ଚାଲନ୍ତୁ, ସେଠାକାର ଦୃଶ୍ୟକୁ, ସେଠାକାର ଭ୍ୟୁକୁ ଏନ୍ଜୟ କରିବା। ମୋ ପାଇଁ ବି ସେଟା ନ୍ୟୁ ପ୍ଲେସ୍। ଚାଲନ୍ତୁ, ଆମ ଟ୍ରେନ୍ ଆସିଗଲାଣି, ଆମେ ବି ଯିବୁ ଏବେ। ଆମେ ଆସି ଏବେ ପହଞ୍ଚିଗଲୁ ଆମ ଲୋକେସନରେ। ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଗେଟ୍, ଫାଷ୍ଟ ଗେଟ୍। ରୋଡ଼ ସାଇଡ଼କୁ ଲାଗିଛି ଏଇ ଗେଟ୍ଟା, ପୁରା ଫ୍ରଣ୍ଟ ଗେଟ୍ ଏଇଟା। ଚାଲନ୍ତୁ, ଭିତରକୁ ଚାଲନ୍ତୁ, ଭିତର ଭ୍ୟୁ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ସମସ୍ତେ ପୂଜା ପାଇଁ କିଛି କିଣାକିଣି କରୁଛନ୍ତି, ଦୀପ ବଗେରା ଏସବୁ କିଣାକିଣି କରୁଛନ୍ତି। ହଜବେଣ୍ଡ ବି କିଣାକିଣି କରୁଛନ୍ତି। ଆଉ ଏଇଟା ରହିଲା ସେକେଣ୍ଡ ଗେଟ୍। ଫାଷ୍ଟ ଗେଟ୍ରୁ ଏଣ୍ଟ୍ରି କଲା ପରେ ଭିତରକୁ ଏଇଟା ଗୋଟେ ପଡ଼ୁଛି ସେକେଣ୍ଡ ଗେଟ୍। ଆଉ ଆଉଟ୍ ସାଇଡ଼୍ରେ କିଛି ପିଲାଙ୍କ ପାଇଁ ଖେଳନା ବଗେରା, ଯେଉଁ ଦୋଳି ବଗେରା ଏସବୁ ପଡ଼ିଛି। ଏବେ ଆମେ ଭିତରକୁ ଚାଲିଲୁ ବାବାଙ୍କ ଦର୍ଶନ ପାଇଁ। ଏଇଠି ହଜବେଣ୍ଡ ବି ଚାଲୁଛନ୍ତି ଆଗେ ଆଗେ। ଆମେ ଯେତେବେଳେ ଭିତରକୁ ଏଣ୍ଟ୍ରି କରିଥିଲୁ କି ଏ ଲାଇନ୍ ଦେଖିକି ଆମେ ବହୁତ ପୁରା ଡରି ଯାଇଥିଲୁ। ଏତେ ଲମ୍ବା ଲାଇନ୍, ଆମେ ଲାଇନ୍ରେ ଠିଆ ହେଇକି ଠାକୁର ଦର୍ଶନ କରିକି ଘରକୁ ରିଟର୍ଣ୍ଣ କଲାବେଳକୁ ବହୁତ ଲେଟ୍ ହେଇଯିବ ଆମ ପାଇଁ। ତ ବହୁତ ଦୂରରୁ ବି ଆମେ ଯାଇଥିଲୁ ନା, ସେତେବେଳକୁ ଆମେ ଜାଣିନଥିଲୁ ଏଇଟା ଫ୍ରି ଲାଇନ୍ ଥିଲା। ଆଉ ତା ବ୍ୟାକ୍ ସାଇଡ଼୍ରେ ଗୋଟେ ଲାଇନ୍ ଥିଲା, ସେଇଟା ହେଉଛି କି 20 ଟଙ୍କା ଲେଖା ନେଉଥିଲେ ଟିକେଟ୍, ବାଇ ଟିକେଟ୍ ଭିତରକୁ ଏଣ୍ଟ୍ରି କରୁଥିଲେ। ବାଇ ଟିକେଟ୍ ଆମେ ଏବେ ଭିତରକୁ ଏଣ୍ଟ୍ରି କଲୁ, ଭିତରକୁ ଆସିଗଲୁ। ଏତେ ସାରା ଶିବଲିଙ୍ଗ ଦେଖି କରିକି ମୋର ତ ମନ ବହୁତ ପୁରା ଖୁସି ହେଇଗଲା। ମୁଁ କେବେ ଦେଖିନଥିଲି। ମୁଁ ଶୁଣିଥିଲି ଏମିତି ଆମ ଗାଁରୁ ଯିଏ ସବୁ ବାଙ୍ଗାଲୋରରେ ରହୁଥିଲେ, ସେମାନେ ଆସନ୍ତି ବୁଲି, ସେମାନେ ଯାଇ ଘରେ କୁହନ୍ତି କି ବାଙ୍ଗାଲୋରରେ ଏମିତି ଗୋଟେ ପ୍ଲେସ୍ ଅଛି କି ଯେଉଁଠି ବହୁତ ସାରା ଶିବଲିଙ୍ଗ। ତ ମୋତେ ବି ବହୁତ ଦେଖିବାକୁ ଇଚ୍ଛା ଥିଲା। ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଲି, ମୋତେ ଦେଖିକରି ବହୁତ ଖୁସି ହେଇଯାଇଥିଲି ମୁଁ। ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ କେମିତି ଭଲ ଲାଗୁଛି କି ନାହିଁ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଆଉ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓକୁ ମୁଁ ସ୍ପିଡ଼ କରିଦେଇଛି, କାହିଁକିନା ନହେଲେ ବହୁତ ଲମ୍ବା ହେଇଯିବ, ଆପଣମାନେ ପୁଣି ବୋର୍ ହେଇଯିବେ ଆଉ ଦେଖିବେନି ମୋ ଭିଡ଼ିଓକୁ। ଏଇଠି ଏବେ ମୁଁ ପୂଜା କରିନେବି। ଏଇଠି ମୁଁ ଘରୁ ସବୁ ପୂଜା ସାମଗ୍ରୀ ନେଇକରି ଆସିଥିଲି, ଖାଲି ଦୀପଟା ନେଇକି ଆସିନଥିଲି, କାହିଁକି ନା ଦୀପଟା ନେଇକି ଘିଅଟା ଯଦି ବ୍ୟାଗ୍ରେ ପସେଇଲେ ସେଇଟା କେଉଁଠି ଲିକ୍ ଲାକ୍ କରିଯିବ, ତ ସେଥିପାଇଁ ଦୀପ ଆଣିନଥିଲି। ଦୀପ ଏଇଠି ହଜବେଣ୍ଡ କିଣିଥିଲେ। ତ ଏଇଠି ମୁଁ ପୂଜା କରିନେଉଛି। ଆଉ ଏଇଠି ଏମିତି ଅଛି, ଏତେ ସାରା ଶିବଲିଙ୍ଗ ନା, ଯିଏ ଯେଉଁଠି ଚାହିଁଲା ସେଇଠି ପୂଜା କରିପାରିବ, ନିଜ ହାତରେ ନିଜେ ପୂଜା କରିପାରିବ, ସେମିତି କିଛି ନାହିଁ। ମୁଁ ସବୁ ସାମଗ୍ରୀ ନେଇକି ଯାଇଥିଲି। ମୁଁ ମଧ୍ୟ ନିଜ ହାତରେ ମୁଁ ଜଳାଭିଷେକ କଲି, ଆଉ ପ୍ଲସ୍ ମୁଁ ଯେମିତି ପୂଜା କରିବା କଥା କଲି, ଆଉ ହଜବେଣ୍ଡ ବି ପୂଜା କଲେ। ଆଉ ଏଠି ଏମିତି ଥିଲା କି ଆମେ ଯେବେ ଏଣ୍ଟ୍ରି କରୁଥିଲୁ ଭିତରକୁ ନା ସବୁ ଲାଇନ୍ରେ, ତ ସେଇଠି ବି ସବୁ ପୁରୋହିତ ମାନେ ଥିଲେ। ସେମାନେ କ'ଣ କରୁଥିଲେ ନା, ସେମାନେ ମନ୍ତ୍ର ଉଚ୍ଚାରଣ କରୁଥିଲେ, ଆମ ଦ୍ୱାରା ଜଳ ଅଭିଷେକ କରାଉଥିଲେ ମହାଦେବଙ୍କ ଉପରେ, ଯେଉଁଟାକି ସେଇଟା ବହୁତ ଭଲ ଲାଗିଲା। ଆମେ ଯାଇଥିଲୁ କି ଅଗଷ୍ଟ 15 ତାରିଖ ଯାଇଥିଲୁ, ଆଉ ସେଇଟା ସୋମବାର ଥିଲା ନା, ଶ୍ରାବଣ ମାସର ଶେଷ ସୋମବାର ଥିଲା, ତ ବହୁତ ଭିଡ଼ ହେଉଥିଲା ବି। ତ ବହୁତ ଖୁସି ଲାଗିଥିଲା, ଯାହା ହଉ ଗୋଟେ ଏମିତି ଜଳ ଅଭିଷେକ କରିବାର ଗୋଟେ ସୌଭାଗ୍ୟ ମିଳିଲା। ତ ବହୁତ ଖୁସି ଲାଗିଥିଲା, ମୋ ନିଜ ହାତରେ ଜଳ ଅଭିଷେକ କରାଇଲୁ ମହାଦେବକୁ, ବହୁତ ଭଲ ଲାଗିଥିଲା। ଆଉ ଏତେ ସାରା ଲୋକଙ୍କୁ ଦେଖି, ଏତେ ସାରା ଶିବଲିଙ୍ଗ ଦେଖି ମୋ ମନ ତ ବହୁତ ମାନେ ବହୁତ ଖୁସି ହେଇଯାଇଥିଲି ମୁଁ। ମୋର ଏଇଠି ପୂଜାପୂଜି ସରିଗଲା, ହଜବେଣ୍ଡ ବି ଦୀପ ଭଗବାନଙ୍କୁ ବୁଲେଇ ଦେଲେ। ଆମେ ଏବେ ଭିତରକୁ ଯିବା। ଇଏ ହେଉଛନ୍ତି କି ସବୁଠୁ ବଡ଼ ଶିବଲିଙ୍ଗ, ଯେଉଁଟାକି ବହୁତ ବଡ଼ ଶିବଲିଙ୍ଗ। ସେଇଟା ମୁଁ ଟିକେ କ୍ୟାମେରାରେ କ୍ୟାପଚର୍ କରିଥିଲି ଆଉଟ୍ ସାଇଡ଼୍ରୁ। ସେଇଠିକୁ ଯିବା ଲାଗି ବି ଲାଇନ୍ ଦ୍ୱାରା ଯିବାକୁ ପଡ଼ିବ, ଲାଇନ୍ରେ ହେଇକି ଯିବାକୁ ପଡ଼ିବ। ତା ଭିତରେ ବି ଲାଇନ୍ରେ ଗଲାବେଳେ ବି ବହୁତ ସାରା ମନ୍ଦିର ପଡ଼ିବ, ମନ୍ଦିର ବି ଦର୍ଶନ କରିକି ଏମିତି ଭିତରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଆମେ ଲାଇନ୍ରେ ଏବେ ଯାଉଛୁ। ଆଉ ଯେଉଁଠି ବି ଦେଖ, ଏଇଠି ତ ଯେଉଁଠି ଯୁଆଡ଼କୁ ଅନେଇବ ସିଆଡ଼େ ମାନେ ଖାଲି ଶିବଲିଙ୍ଗ ଶିବଲିଙ୍ଗ। ଆଉ ବହୁତ ବହୁତ ଖୁସି ଲାଗୁଥିଲା ଏମିତି ଗୋଟେ ଜାଗାରେ ଖାଲି ମହାଦେବଙ୍କ, ଓ କେତେ ଖୁସି ଲାଗୁଥିଲା ସେଇ ଟାଇମ୍ଟା।
ଏବେ ଆମେ ଆସିଗଲୁ। ଏଇଟା ଦେଖନ୍ତୁ, ସବୁଠୁ ବଡ଼ ଶିବଲିଙ୍ଗ ଆଉ ଏ ବ୍ୟାକ୍ ସାଇଡ଼୍ରେ ସବୁଠୁ ବଡ଼ ଷଣ୍ଢ। ଏଇଟା ମୁଁ ବହୁତ ଦେଖିଥିଲି ରିଲ୍ସ, ସମସ୍ତେ ରିଲ୍ସ କରିକି ଛାଡ଼ନ୍ତି। ମୁଁ ରିଲ୍ସ ବଗେରାରେ ଏସବୁରେ ଦେଖିଥିଲି, କିନ୍ତୁ କେବେ ରିଅଲ୍ ଦେଖିନଥିଲି। ଆଜି ଦେଖିଲି, ବହୁତ ଖୁସି। ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିନ୍ତ ନିଶ୍ଚିନ୍ତ ଜଣେଇବେ। ଦେଖନ୍ତୁ, ଜୟ ଭୋଲେନାଥ। ଏଇଠି ବି ଆମର ପୂଜାପୂଜି ହେଇଗଲା ଆଉ ଆମ ଭିତରେ ବି ଆମେ ବୁଲାବୁଲି କରିଦେଲୁ ଆଉ ବହୁତ ସାରା ଫଟୋ ବଗେରା ଉଠା ଉଠି ହେଇଗଲା, କାହିଁକିନା ଏତେ ବଡ଼ ଏତେ ସୁନ୍ଦର ପ୍ଲେସ୍କୁ ଆସିକି ଫଟୋ ତ ବନତା ହେ ନା। ତ ନିଶ୍ଚିନ୍ତ ଫଟୋ ଭିଡ଼ିଓ ଏସବୁ ବି କିଛି ବନା ହେଇଗଲା। ତ ଏବେ ଆମେ ବାହାରକୁ ଚାଲିଲୁ, ଆମେ ଯିବା ଘରକୁ ରିଟର୍ଣ୍ଣ କରିବା। ଏଇଠି ଆମେ ଏବେ ଠିଆ ହେଇ କିଛି ଖଟି କରୁଥିଲୁ। ଆମର ଖାଲି ପାଟିରେ ପଶୁଥିଲା କି କୋଟିଲିଙ୍ଗେଶ୍ୱର ପଶୁନଥିଲା, ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱର ଯିବାର, ଆମର ଓଡ଼ିଶାରେ ପଞ୍ଚଲିଙ୍ଗେଶ୍ୱର ଅଛି କି ଆମେ ବି ପଞ୍ଚଲିଙ୍ଗେଶ୍ୱର ଯାଇଛୁ, ଖାଲି ପାଟିରେ ପଶୁଥିଲା କି ପଞ୍ଚଲିଙ୍ଗେଶ୍ୱର। ଏଇଠି ଦେଖନ୍ତୁ ମୋ ଭାଇ କ'ଣ କହୁଛି, ତା ଅନୁଭୂତି।
କହିବି କ'ଣ, ଏ ଜାଗାକୁ ଆସି ମୁଁ ବହୁତ ଗର୍ବିତ ମନେ କରୁଛି। ମୁଁ ଏଠିକି କେବେ ଆସିନଥିଲି। ସୋ ଆମ ଫ୍ୟାମିଲି ମାନଙ୍କ, ମୋ ଭାଇ ଆଉ ଜିଜୁ ଆଣ୍ଡ ମୋ ବ୍ରଦର, ତାଙ୍କ ଦ୍ୱାରା ମୁଁ ଏଠିକି ଆସିପାରିଛି। ତ ମୁଁ ବହୁତ ଖୁସି। ଆଉ ଠାକୁରଙ୍କ ଦର୍ଶନ ଖାଲି ବାକି ଅଛି। ବାବାଙ୍କୁ ଦେଖିଲେ ଜୟ ଭୋଲେନାଥ, ହର ହର ମହାଦେବ, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ।
ଏଇଠି ସବୁଠୁ ଗୋଟେ ବଡ଼ ଜିନିଷ ଦେଖାଉଛି, ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ। ଦେଖନ୍ତୁ, ମୁଁ ଭାବିଲି କି ଷ୍ଟାଚ୍ୟୁ ବୋଲି, ଦେଖିଲା ବେଳକୁ ଇଏ ସତକୁ ରିଅଲ୍ ମଣିଷ। ତାଙ୍କ ଆଖି ମଟମଟ କରି ମୁଁ ଏତେ ଡରି ଯାଇଥିଲି ଯେ ଆଉ କୁହନି। ଏବେ ଆମର ସବୁ ବୁଲାବୁଲି ସରିଗଲା। ପେଟରେ ଭୋକରେ ବହୁତ ପେଟ କ'ଣ ହେଲାଣି। ଏବେ ଟିକେ ପେଟକୁ ଶାନ୍ତି ଦେଇଦେବା, ଟିକେ ଖାଇ ନେବା ଚାଲନ୍ତୁ, ତାପରେ ଦେଖିବା। ଏଇଠି ଆମର ଦୁଇ ଜଣ ସିଷ୍ଟରଙ୍କର birthday. Again happy birthday to you dear. ତ ଏଇଠି ବାର୍ଥଡେ ସେଲିବ୍ରେସନ୍ ହେଉଥିଲା, ଛୋଟା ସା ବାର୍ଥଡେ ସେଲିବ୍ରେସନ୍ ହେଉଥିଲା। ଆମେ ଯେତେବେଳେ ମନ୍ଦିରରୁ ବାହାରିଥିଲୁ, ଆମେ ସେଠି ଆମେ କେଉଁଠି ବି ଏମିତି ସେଠି ଖାଇବୁ ବୋଲି, ଲଞ୍ଚ ଖାଇବୁ ବୋଲି କେଉଁଠି ବି ଆମକୁ ଜାଗା ମିଳିନଥିଲା। ଭଲ ଭେଜ୍ର କୌଣସି ବି ହୋଟେଲ ମିଳିନଥିଲା। ଆଉ ଯେଉଁଆଡ଼େ ଦେଖ ନନଭେଜ୍, ସବୁଆଡ଼େ ନନଭେଜ୍। ସୋମବାର ତ ନନଭେଜ୍ ଆମେ ଖାଇବୁନୁ, କ'ଣ କରିବୁ? ଆମକୁ ବହୁତ ଦୂର ଆସିବାକୁ ପଡ଼ିଥିଲା। ସେତେବେଳକୁ ଆରାଉଣ୍ଡ ହେଇଗଲାଣି 6:30 ୟା 7 ହେଇଗଲାଣି। ଜାଣୁଥାନ୍ତୁ, ଲଞ୍ଚରୁ ଆମେ ଖାଇବା ଲାଗି ଖୋଜୁଛୁ, ପାଉନୁ। ବହୁତ ଦୂରକୁ ଆସିବାକୁ ପଡ଼ିଲା। ଆସିଲା ପରେ ଆମକୁ ମିଳିଥିଲା ଭଲ ହୋଟେଲ। ସେଇଠି ଆମର ବାର୍ଥଡେ, ଛୋଟା ସା ବାର୍ଥଡେ ସେଲିବ୍ରେସନ୍ ହେଲା। ଆଉ ସେଇଠି ଟୁ ବାର୍ଥଡେ ଗାର୍ଲ ମିଶି କରିକି ଆମକୁ ପାର୍ଟି ସ୍ପେଣ୍ଡ କରିଥିଲେ। ଭେଜ୍ ବିରିୟାନୀ ଅର୍ଡ଼ର ହେଇଥିଲା। ମଜାମସ୍ତି, ବହୁତ ସାରା ମଜାମସ୍ତି ହେଇଥିଲା। ଆଶା କରୁଛି ଆପଣମାନଙ୍କୁ ବି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମଧ୍ୟ ଧନ୍ୟବାଦ ଆପଣମାନଙ୍କୁ ମୋ ତରଫରୁ, ମୋ ହୃଦୟରୁ ଧନ୍ୟବାଦ। ଏଗେନ୍ ଧନ୍ୟବାଦ, thank you.